ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ସମୁଦ୍ରରେ ବଳ ଗୋଟାଉଅଛି ଲଘୁଚାପ, ନେବ ଗଭୀର ଅବପାତର ରୂପ। ତେବେ ଓଡ଼ିଶା ଉପକୂଳ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ସଦୃଶ୍ୟ ଲଘୁଚାପରେ ପରିଣତ ହୋଇସାରିଅଛି। ଏହା ସମୁଦ୍ରରେ ରହି ବଳ ଗୋଟାଉଅଛି। 2 ଦିନ ସମୁଦ୍ରରେ ରହିବା ପରେ 9 ତାରିଖରେ ଏହା ଅବପାତର ରୂପ ନେବ ବୋଲି ଜଣାପଡ଼ିଅଛି। ପରେ ଛତିଶଗଡ଼ ଆଡ଼କୁ ମୁହାଁଇବ। ଏହା ଡିପ୍ ଡିପ୍ରେସନ ବା ଗଭୀର ଅବପାତର ରୂପ ମଧ୍ୟ ନେଇପାରେ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ ଆକଳନ କରି କହିଅଛନ୍ତି। କେନ୍ଦ୍ରୀୟ, ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ 9 ଏବଂ 10 ତାରିଖରେ ଭାରୀ ବର୍ଷା ହେବ। ଭୁବନେଶ୍ୱର ସମେତ ବାକି ଉପକୂଳ ଜିଲ୍ଲାରେ 9 ତାରିଖରେ ଭାରୀ ବର୍ଷା ରହିଅଛି। ପ୍ରଫେସର ପଶୁପାଳକ ଏନେଇ ସୂଚନା ପ୍ରଦାନ କରିଛନ୍ତି। ଏହି ଲଘୁଚାପ କେନ୍ଦ୍ର ସ୍ଥଳରେ ବାୟୁର ଚାପ 989 ମିଲିମିଟର ବାରକୁ ଖସିଆସି ଏହା ଗଭୀର ଅବପାତର ରୂପ ନେବାର ସମ୍ଭାବନାଟି ଅଧିକ ରହିଅଛି। ପ୍ରବଳ ବର୍ଷା ଯୋଗୁଁ ମହାନଦୀ, ଋଷିକୁଲ୍ୟା, ବଂଶଧାରା, ନାଗାବଳୀ ସମେତ ମହାନଦୀର ସମସ୍ତ ଉପନଦୀ ଫୁଲିପାରେ। ବ୍ରାହ୍ମଣୀ ଓ ବୈତରଣୀ ନଦୀର ଜଳସ୍ତର ମଧ୍ୟ ବଢ଼ିବ ବୋଲି ସେ ସତର୍କ କରାଇ ଦେଇଛନ୍ତି। ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରି କହିଅଛି। ସୋମବାର ସକାଳ ସୁଦ୍ଧା କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲାରେ ଭୀଷଣ ବର୍ଷା ଛେଚିଥିଲା। ଏହି ଦୁଇଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଅଛି। ତେବେ ବାଦଲଫଟା ବର୍ଷା ଯୋଗୁଁ ଅଚାନକ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେବେ ମଙ୍ଗଳବାର ଦିନ ଓ ରାତିରେ ମଧ୍ୟ ପ୍ରବଳ ଛେଚିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ଡକ୍ଟର ଏଚ୍.ଆର୍. ବିଶ୍ୱାସ କହିଛନ୍ତି। ଗଜପତି, ଗଞ୍ଜାମ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ମାଲକାନଗିରି, କୋରାପୁଟ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ଏହି 11ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଅଛି। ଲଗାଣ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ପାହାଡ଼ ଧସିବା ସହ ଭୂସ୍ଖଳନ ହେବାର ଆଶଙ୍କାଟି ଅଧିକ ରହିଅଛି। ପରବର୍ତ୍ତୀ ଖବର, ଚପଲ ପିନ୍ଧି ମୋଟର ସାଇକେଲ ଚଲାଇବା ମନା। ଏଣିକି ଚପଲ ପିନ୍ଧି ମୋଟର ସାଇକେଲ ଚଲାଇବା ମନା। ଗାଡ଼ି ଚାଳକମାନେ ହୋଇଯାନ୍ତୁ ସାବଧାନ। ଆସୁଛି ଭାରତ ସରକାରଙ୍କ ସଡ଼କ ପରିବହନ କ୍ଷେତ୍ରରେ ନୂଆ ନିୟମ। ତେବେ ଏହି ନୂଆ ନିୟମ ଅନୁସାରେ ଗାଡ଼ି ଚଳାଇଲା ବେଳେ ଜୋତା ପିନ୍ଧିବା ବାଧ୍ୟତାମୂଳକ ହେବାକୁ ଯାଉଅଛି। ଚପଲ ପିନ୍ଧି ଗାଡ଼ି ଚଳାଇଲେ ଦେବାକୁ ପଡ଼ିବ ଫାଇନ୍। ଭାରତ ସରକାର ସଡ଼କ ପରିବହନ ନିୟମରେ ଅନେକ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି। ନୂଆ ମୋଟରଯାନ ଆଇନ ଅନୁସାରେ ଗାଡ଼ି ଚଳାଇବା ବେଳେ ଏକ ସ୍ୱତନ୍ତ୍ର ପୋଷାକ ପିନ୍ଧିବାର ପ୍ରବନ୍ଧନ ରହିଅଛି। ଯଦି ଏହି ନିୟମ ଲାଗୁ ହେବା ପରେ କୌଣସି ଲୋକ ଏହାକୁ ଉଲ୍ଲଂଘନ କରନ୍ତି, ତେବେ ତାଙ୍କର 1000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କାଟିବ ପୋଲିସ। ସେହିଭଳି ଭାବରେ ବାଇକ୍ର ପଛପଟେ ବସୁଥିବା ବ୍ୟକ୍ତି ହାଫ୍ ପ୍ୟାଣ୍ଟ ପିନ୍ଧି ବସିପାରିବ ନାହିଁ। ଯଦି ଏଥିରେ କୌଣସି ବ୍ୟତିକ୍ରମ ଘଟେ, ତେବେ 2000 ଟଙ୍କା ପର୍ଯ୍ୟନ୍ତ ଚାଲାଣ କାଟିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଏହି ସପ୍ତାହରେ ଲଗାତାର 6 ଦିନ ବନ୍ଦ ରହିବ ବ୍ୟାଙ୍କ ସେବା। ତେବେ ଅଗଷ୍ଟ ମାସ ଆରମ୍ଭ ହୋଇସାରିଥିବା ବେଳେ ଚଳିତ ମାସରେ ବ୍ୟାଙ୍କଗୁଡ଼ିକ ଅଧିକ ଦିନ ପାଇଁ ବନ୍ଦ ରହିବ। ଏହି ମାସରେ ମୋଟ 18 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ହେବାକୁ ଯାଉଅଛି। କେବଳ ଏତିକି ନୁହେଁ, ଅନେକ ଛୁଟି ଦିନ ଲଗାତାର ପଡ଼ୁଅଛି। ଏହି କ୍ରମରେ ଚଳିତ ସପ୍ତାହରେ ଦେଶର ବିଭିନ୍ନ ସ୍ଥାନକୁ ବ୍ୟାଙ୍କଗୁଡ଼ିକରେ 6 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ ସେବା। ଏହି ପରିସ୍ଥିତିରେ ଯଦି ଅଗଷ୍ଟ ମାସରେ ବ୍ୟାଙ୍କ ସମ୍ବନ୍ଧୀୟ କୌଣସି କାମ ଅଛି, ତେବେ ଏହି ଖବରଟି ନିଶ୍ଚିତ ଜାଣି ନିଅନ୍ତୁ। ଅଗଷ୍ଟ 2022 ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆରବିଆଇର ଛୁଟି ଦିନର ତାଲିକା ଲିଷ୍ଟ ପ୍ରକାଶ କରିଅଛି। ତେବେ ଆସନ୍ତୁ ଦେଖିବା ଲିଷ୍ଟ ତାରିଖ। August 9, August 11, August 12, August 13, August 14, August 15, August 11, August 18, August 19, August 20, August 21, August 27, August 28, August 29, August 31 ତାରିଖରେ ବିଭିନ୍ନ ପର୍ବପର୍ବାଣୀ ଏବଂ ସାପ୍ତାହିକ ଛୁଟିଗୁଡ଼ିକ ଛୁଟି ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ନୂଆ ଫର୍ମୁଲାରେ ବସିବ ସରକାରୀ କର୍ମଚାରୀଙ୍କ ଦରମା, ଲୋକସଭାରେ ଅର୍ଥମନ୍ତ୍ରୀଙ୍କ ସୂଚନା। ତେବେ କେନ୍ଦ୍ର କର୍ମଚାରୀମାନଙ୍କ ପାଇଁ ଏହି ମାସରେ ଲଗାତାର ଭଲ ଖବର ଆସୁଅଛି। ଅଷ୍ଟମ ବେତନ ଆୟୋଗ ବିଷୟରେ ଆସିଛି ନୂଆ ତଥ୍ୟ। ଅର୍ଥ ମନ୍ତ୍ରଣାଳୟ ସ୍ପଷ୍ଟ କରିଅଛି ଯେ ଆଗକୁ ନୂଆ ଫର୍ମୁଲା ଆଧାରରେ କର୍ମଚାରୀମାନଙ୍କର ଦରମା ବୃଦ୍ଧି ହୋଇଯିବ। ଏହା ପୂର୍ବରୁ 2016 ମସିହାରେ ସପ୍ତମ ବେତନ ଆୟୋଗର ସୁପାରିଶ ଲାଗୁ କରାଯାଇଥିଲା। ରାଜ୍ୟ ଅର୍ଥମନ୍ତ୍ରୀ ପଙ୍କଜ ଚୌଧୁରୀ ଲୋକସଭାରେ ନୂଆ ସୂଚନା ଦେଇଛନ୍ତି। ନୂଆ ଫର୍ମୁଲା ସହ କେନ୍ଦ୍ରୀୟ କର୍ମଚାରୀମାନଙ୍କର ଦରମା ପ୍ରତିବର୍ଷ ସ୍ଥିର କରାଯିବ। ସୂଚନା ଅନୁସାରେ ପଙ୍କଜ ଚୌଧୁରୀ ଏକ ପ୍ରଶ୍ନ ଉତ୍ତରରେ କହିଛନ୍ତି ଯେ କେନ୍ଦ୍ର ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନ୍ସନକୁ ସଂଶୋଧନ କରିବା ପାଇଁ ସରକାର ଅଷ୍ଟମ ବେତନ ଆୟୋଗଠାରୁ ଭିନ୍ନ ଚିନ୍ତା କରୁଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଅଷ୍ଟମ ବେତନ ଆୟୋଗ ଉପରେ କୌଣସି ବିଚାର କରାଯାଉ ନାହିଁ। ସେ କହିଛନ୍ତି ଯେ କେନ୍ଦ୍ରୀୟ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ଦରମା, ଭତ୍ତା ଏବଂ ପେନ୍ସନ ସମୀକ୍ଷା କରିବା ପାଇଁ ଏକ ବେତନ କମିଶନର ଗଠନ ହେବାର ଆବଶ୍ୟକତା ନାହିଁ। ବର୍ତ୍ତମାନ କର୍ମଚାରୀଙ୍କ ଦରମା ଆକ୍ରୁଏଡ୍ ଫର୍ମୁଲା ଦ୍ୱାରା ସ୍ଥିର କରାଯିବ। ଏହି ସୂତ୍ର ହିଁ କର୍ମଚାରୀଙ୍କ ଦରମା ମୁଦ୍ରାସ୍ଫୀତ, ଜୀବନ ଧାରଣର ମୂଲ୍ୟ ଏବଂ କର୍ମଚାରୀଙ୍କ କାର୍ଯ୍ୟଦକ୍ଷତା ସହିତ ଜଡ଼ିତ ହେବ ବୋଲି ଜଣାପଡ଼ିଅଛି। ଅର୍ଥାତ୍ କର୍ମଚାରୀଙ୍କ ପଦୋନ୍ନତି ମଧ୍ୟ ସେହି ଅନୁଯାୟୀ କରାଯିବ। ତେବେ ଅର୍ଥ ମନ୍ତ୍ରଣାଳୟର ଜଣେ ଅଧିକାରୀ କହିଛନ୍ତି ଯେ ଏହି ପରାମର୍ଶ ଭଲ, କିନ୍ତୁ ଏପର୍ଯ୍ୟନ୍ତ ସେହିପରି କୌଣସି ଫର୍ମୁଲାକୁ ବିଚାର କରାଯାଇ ନାହିଁ। ପରବର୍ତ୍ତୀ ଖବର, ଲଘୁଚାପ ଯୋଗୁଁ ତିନୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଏବଂ 23ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ମୌସୁମୀ ସକ୍ରିୟ ହୋଇଅଛି। ତେବେ ଗତକାଲି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଛେଚିଥିଲା ବର୍ଷା। ଆଜି ସକାଳ ମଧ୍ୟ ପ୍ରବଳ ବର୍ଷା ପ୍ରଭାବ ଦେଖିବାକୁ ମିଳିଅଛି। ଲଘୁଚାପଟି ଆହୁରି ଘନୀଭୂତ ହୋଇ ଆସନ୍ତା 24 ଘଣ୍ଟା ମଧ୍ୟରେ ଅବପାତରେ ପରିଣତ ହେବ। ଲଘୁଚାପଟି ଅବପାତରେ ପରିଣତ ହୋଇ ସମଗ୍ର ଓଡ଼ିଶା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବାର ସମ୍ଭାବନାଟି ଅଧିକ ରହିଅଛି। ଏହା ପ୍ରଭାବରେ ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା ଓ ତା ସହିତ ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଅଛି। ପ୍ରବଳ ବର୍ଷା ଯୋଗୁଁ ରାଜ୍ୟର ପ୍ରମୁଖ ନଦୀଗୁଡ଼ିକରେ ଜଳସ୍ତର ବୃଦ୍ଧି ହେଉଅଛି। ଏହା ସହ ମଧ୍ୟ ମହାନଦୀର ଉପର ମୁଣ୍ଡ ଛତିଶଗଡ଼ରେ ମଧ୍ୟ ପ୍ରବଳ ହେଉଛି ବର୍ଷା। ତେଣୁ ହୀରାକୁଦ ଜଳସ୍ତର ବଢ଼ୁଥିବାରୁ ଗତକାଲିଠାରୁ ଦୁଇଟି ଗେଟ୍ ଖୋଲାଯାଇଅଛି, ଯାହାଫଳରେ ରାଜ୍ୟର ଅଧିକାଂଶ ନଦୀ ଫୁଲିବାର ଆଶଙ୍କା ସୃଷ୍ଟି ହୋଇଅଛି। ପରବର୍ତ୍ତୀ ଖବର, ଟିକାକରଣକୁ ଗୁରୁତ୍ୱ, ଗାଁ ଗାଁରେ ବୁଲିବ ବୁଷ୍ଟର ଟିକା ଭ୍ୟାନ୍। ତେବେ ଟିକାକରଣକୁ ବଢ଼ାଇବା ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇଅଛି। ଏହା ସହ ପ୍ରତି ବ୍ଲକରେ ଚାରିଟି ମୋବାଇଲ ଭ୍ୟାନ୍ର ମଧ୍ୟ ବ୍ୟବସ୍ଥା କରାଯାଇଅଛି। ବର୍ତ୍ତମାନ ଆଉ ରାଜ୍ୟରେ ଟିକାର ଅଭାବ ହେବ ନାହିଁ। ଏଯାଏଁ ରାଜ୍ୟରେ 46,66,000 ପ୍ରିକସନ୍ ଡୋଜ୍ ନେଇସାରିଛନ୍ତି, ଯାହାକି ମୋଟ ଲୋକଙ୍କର 14% ବୋଲି ଜଣାପଡ଼ିଅଛି। ବାକି ଲୋକଙ୍କୁ ଖୁବ୍ ଶୀଘ୍ର ଟିକାକରଣ କରାଯିବ। ଏବେ 9 ଲକ୍ଷ କୋଭିସିଲ୍ଡ ଟିକା ଆସିସାରିଅଛି। ଏହା ସହିତ 10 ତାରିଖ ଦିନ ଆଉ 6 ଲକ୍ଷ କୋଭିସିଲ୍ଡ ଟିକା ଆସିଯିବ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ପରବର୍ତ୍ତୀ ଖବର, ଜେଇଇ ମେନ୍ ରେଜଲ୍ଟ ପ୍ରକାଶିତ, 27 ନମ୍ବର ସ୍ଥାନରେ ଓଡ଼ିଶାର ସ୍ଥିତି। ତେବେ ପ୍ରକାଶ ପାଇଲା ଜେଇଇ ମେନ୍ର result. JEE main official website ଛାତ୍ରଛାତ୍ରୀଙ୍କ ସ୍କୋର କାର୍ଡ ଲିଙ୍କ ଆକ୍ଟିଭ ହୋଇସାରିଅଛି। ଚଳିତ ବର୍ଷ 440ଟି ସହରରେ 622 ସେଣ୍ଟର ପରୀକ୍ଷା କରାଯାଇଥିଲା। 13ଟି ଭାଷାରେ 5,40,242 ଛାତ୍ରୀ ପରୀକ୍ଷା ଦେଇଛନ୍ତି। ବିଦେଶରେ 17ଟି ସହରରେ ପରୀକ୍ଷା କରାଯାଇଥିଲା। ଚଳିତ ବର୍ଷ 24 ଜଣ ଛାତ୍ରଛାତ୍ରୀ 100% ରେଜଲ୍ଟ ବାହାର କରିଛନ୍ତି। ଆନ୍ଧ୍ରପ୍ରଦେଶରୁ 5, ତେଲେଙ୍ଗାନାରୁ 5, ରାଜସ୍ଥାନରେ 4, ଉତ୍ତରପ୍ରଦେଶରେ 2, ଆସାମ, ବିହାର, ପଞ୍ଜାବ, କେରଳ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ହରିୟାଣା ଓ ମହାରାଷ୍ଟ୍ରରୁ ଜଣେ ଲେଖାଏଁ 100% ରେଜଲ୍ଟ କରିଛନ୍ତି। ରାଜ୍ୟଭିତ୍ତିକ ଟପ୍ପର ତାଲିକାରେ ଓଡ଼ିଶାର ସ୍ଥିତି ପାଢ଼ୀ 27 ନମ୍ବରରେ ରହିଛନ୍ତି। ସ୍ଥିତି 99.9% ସ୍କୋର କରିଅଛନ୍ତି। ସେପଟେ ଆଜି ଅପରାହ୍ନ 4ଟାରୁ ଜେଇଇ ଆଡଭାନ୍ସ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ଆରମ୍ଭ କରିସାରିଅଛି। ପରବର୍ତ୍ତୀ ଖବର, ଶସ୍ତା ହେଲା ସୁନା, ମହଙ୍ଗା ହେଲା ରୂପା। ତେବେ ଗ୍ଲୋବାଲ ମାର୍କେଟରେ ଦର ହ୍ରାସ ଯୋଗୁଁ ଆଜି ସକାଳୁ ଭାରତୀୟ ବଜାରରେ ସୁନା ଓ ରୂପା ଦରରେ ପରିବର୍ତ୍ତନ ଦେଖିବାକୁ ମିଳିଅଛି। ସୁନା ଦର ସାମାନ୍ୟ ହ୍ରାସ ପାଇଥିବା ବେଳେ ରୂପା ଦର ମଧ୍ୟ ବୃଦ୍ଧି ପାଇଅଛି। ଆଜି ସୁନା ଦର 52,000 ଟଙ୍କା ତଳକୁ ଯାଇଥିବା ବେଳେ ରୂପା ଦର ବୃଦ୍ଧି ପାଇ 57,000 ଟଙ୍କା ପାର କରିଅଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସରେ ଆଜି ସକାଳେ 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 51,844 ଟଙ୍କା ରହିଥିଲା। ସେହିପରି ରୂପା ଦର 50 ଟଙ୍କାକୁ ବୃଦ୍ଧି ପାଇ ପ୍ରତି କିଲୋକୁ 57,414 ଟଙ୍କାରେ ପହଞ୍ଚି ସାରିଅଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଚ୍ଛେ ଦିନ ଆସିଗଲା ବୋଲି କହିଲେ ଗୃହମନ୍ତ୍ରୀ ଅମିତ ଶାହା। ତେବେ ଓଡ଼ିଶାରେ ଆଚ୍ଛେ ଦିନ ଆସିଗଲା ବୋଲି କହିଲେ ଅମିତ ଶାହା। ଓଡ଼ିଶାରେ ଜଣେ ଗରିବ ଆଦିବାସୀ ପରିବାରରେ ଜନ୍ମ ନେଇଥିବା ଦ୍ରୌପଦୀ ମୁର୍ମୁ ଆଜି ମହାମହିମ ରାଷ୍ଟ୍ରପତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆରବିଆଇର ଗଭର୍ଣ୍ଣର ଓଡ଼ିଶାର ଶକ୍ତିକାନ୍ତ ଦାସ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଓ କେନ୍ଦ୍ର ଆଦିବାସୀ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏ ସମସ୍ତେ ଓଡ଼ିଆ। ଆଜି ପର୍ଯ୍ୟନ୍ତ ଇତିହାସରେ ଏପରି କେବେ ଏତେ ସଂଖ୍ୟକ ଓଡ଼ିଆ କେନ୍ଦ୍ରରେ ପ୍ରତିନିଧିତ୍ୱ କରିନାହାନ୍ତି। ପ୍ରଜାତନ୍ତ୍ର ପ୍ରତିଷ୍ଠା ଉତ୍ସବରେ ମୁଖ୍ୟ ଆତିଥ୍ୟ ଭାବରେ ଯୋଗଦେଇ ଗୃହମନ୍ତ୍ରୀ ଅମିତ ଶାହ ମନ୍ତବ୍ୟ ରଖି ଏହା ପ୍ରକାଶ କରିଛନ୍ତି। ଜୟ ଜଗନ୍ନାଥ କହି ସେ ଭାଷଣଟି ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର, ଘଟଣାସ୍ଥଳରେ ପହଞ୍ଚିଲା ନନ୍ଦନକାନନର ରିସର୍ଚ୍ଚ ଟିମ୍। ଆହୁରି ଅନେକ ବଜ୍ରକାପ୍ତା ଥିବାର ସନ୍ଦେହ କରାଯାଉଅଛି। ତେବେ ଭୁବନେଶ୍ୱର ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଅଛି। ସୈନିକ ସ୍କୁଲ ନିକଟସ୍ଥ ନ୍ୟୁ ଏଜି କଲୋନୀ ନିକଟରୁ ଉଦ୍ଧାର କରାଯାଇଅଛି। ଘଟଣାସ୍ଥଳରେ ବନ ବିଭାଗ ଓ ଏସ୍ଟିଏଫ୍ ଟିମ୍ ପହଞ୍ଚି ଉଦ୍ଧାର କରିଅଛି। ସୂଚନା ଅନୁଯାୟୀ, ଡ୍ରେନ୍ ଖୋଳାଯାଇଥିବାରୁ ଜଣକ ଘର ଭିତରୁ ଏହି ବଜ୍ରକାପ୍ତା ପଶି ଯାଇଥିବା ସନ୍ଦେହ କରାଯାଇଅଛି। ଏକାଧିକ ବଜ୍ରକାପ୍ତା ନେଇ ବନ ବିଭାଗର ସନ୍ଦେହ କରୁଅଛି।
ପରବର୍ତ୍ତୀ ଖବର, ଅଗଷ୍ଟ 15 ତାରିଖ ସୁଦ୍ଧା ସୁରକ୍ଷା ବ୍ୟବସ୍ଥା ଲାଲକିଲ୍ଲାରେ ମୁତୟନ ହେବ। 10,000 ପୋଲିସ, ଗୁଡ଼ି ଉଡ଼ାଇବା ମନା। ତେବେ ସ୍ୱାଧୀନତା ଦିବସ ଅବସରରେ ଦିଲ୍ଲୀ ପୋଲିସ ପକ୍ଷରୁ ଐତିହାସିକ ଲାଲକିଲ୍ଲା ଏବଂ ଏହାର ଆଖପାଖ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଅଛି। ଏ ସମ୍ପର୍କରେ ସୂଚନା ଦେଇ ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର କମିଶନର ଦୀପେନ୍ଦ୍ର ପାଠକ କହିଅଛନ୍ତି ଯେ ଲାଲକିଲ୍ଲାର ସୁରକ୍ଷା ପାଇଁ 10,000 ପୋଲିସ କର୍ମଚାରୀ ନିୟୋଜିତ ହୋଇସାରିଛନ୍ତି। ଡ୍ରୋନ୍ ଏବଂ ପାରାଗ୍ଲାଇଡର ପାଇଁ ଆଣ୍ଟି ଡ୍ରୋନ୍ ସିଷ୍ଟମ ଲାଗୁ କରାଯାଇଅଛି। ଗୁଡ଼ି ଉଡ଼ାଇବାକୁ ମଧ୍ୟ ମନା କରାଯାଇଅଛି। ଏହାକୁ ବନ୍ଦ କରିବା ପାଇଁ 400ରୁ ଅଧିକ କାଇଟ୍ କ୍ୟାଚର ସ୍ଥାପନ କରାଯାଇଅଛି। ରାଜ୍ୟ ଏଜେନ୍ସି ସହିତ କେନ୍ଦ୍ରୀୟ ଏଜେନ୍ସି ସୁରକ୍ଷା ପାଇଁ ପ୍ରସ୍ତୁତି ଚଳାଇଅଛି। ଅଧିକରୁ ଅଧିକ ଯାଞ୍ଚ କରାଯାଉଅଛି। ସୁରକ୍ଷା କର୍ମୀଙ୍କ ତାଲିମ ମଧ୍ୟ ଭଲ ଭାବରେ କରାଯାଉଅଛି। ବେଲୁନ ଗୁଡ଼ିକ ବିଷୟରେ ମଧ୍ୟ ସଚେତନତା ଦୃଷ୍ଟି କରାଯାଉଅଛି। କୌଣସି ପ୍ରକାର ବସ୍ତୁକୁ ଆକାଶରେ ଉଡ଼ାଇବାକୁ ବାରଣ କରାଯାଇଅଛି। ଲୋକଙ୍କ ମଧ୍ୟରେ ସଚେତନତା ବୃଦ୍ଧି କରାଯାଉଅଛି। ସୁରକ୍ଷା ସମ୍ପର୍କରେ ସୂଚନା ଦେଇ ସେ କହିଛନ୍ତି, ହୋଟେଲ, ଗେଷ୍ଟ ହାଉସ୍ ଏବଂ ଅନ୍ୟାନ୍ୟ ସ୍ଥାନକୁ ସତର୍କ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ କୌଣସି ନଦୀରେ ସୃଷ୍ଟି ହୋଇନାହିଁ ବନ୍ୟା ସ୍ଥିତି, ସର୍ବୋଚ୍ଚ ଯନ୍ତ୍ରୀ କହିଲେ ସଜାଗ ଅଛି ବିଭାଗ। ତେବେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ବେଳେ ରାଜ୍ୟର ଆଠଟି ଜଳଭଣ୍ଡାର ସ୍ଥିତି ଠିକ୍ ରହିଛି ବୋଲି କହିଛନ୍ତି ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର। କେଉଁଠି 30% ତ ଆଉ କେଉଁଠି 70% ଜଳ ରହିଅଛି। ରାଜ୍ୟରେ ଏବେ ବନ୍ୟାର କୌଣସି ଖବର ନାହିଁ। ତେବେ କିଛି ନଦୀରେ ଯଦିଓ ରାଇସିଂ ଟ୍ରେଣ୍ଡ କରିଅଛି, କିନ୍ତୁ ଜଳସ୍ତର ବିପଦ ସଂକେତ ତଳେ ରହିଅଛି। ସେହିପରି ଟିକରପଡ଼ା, ଖରଜମାଳ, ନରାଜଠାରେ ମହାନଦୀ ରାଇସିଂ ଟ୍ରେଣ୍ଡରେ ରହିଅଛି। ନୀଳାପଡ଼ାଠାରେ କୁଶଭଦ୍ରା, ଆଡ଼ିପିଙ୍ଗଳଠାରେ ଦେବୀ ଆନନ୍ଦପୁର ଓ ଆଖୁଆପଦାରେ ବ୍ରାହ୍ମଣୀ, ବାରିପଦାରେ ବୁଢ଼ାବଳଙ୍ଗ ରାଇସିଂରେ ଟ୍ରେଣ୍ଡ କରିଅଛି। ଏହା ସହ ରାଜଘାଟ ଓ ଜଳକା ମାଥାନୀ ରୋଡ ବ୍ରିଜଠାରେ ସୁବର୍ଣ୍ଣରେଖା, ସୋରଡା ମାଧବିଦା ଓ ପୁରୁଷୋତ୍ତମପୁରଠାରେ ଋଷିକୁଲ୍ୟା ମଧ୍ୟ ରାଇଜିଂର ଟ୍ରେଣ୍ଡ କରିଅଛି। ହେଲେ ଏହି ନଦୀଗୁଡ଼ିକ ବିପଦ ସଂକୁଳ ତଳେ ଥିବା ନେଇ କହିଛି ପାଣିପାଗ ବିଭାଗ। ଅନ୍ୟପଟେ ପାଣିପାଗ ବିଭାଗ ସଜାଗ ରହିଛି ଓ ରାଜ୍ୟର କୌଣସି ସ୍ଥାନ ଜଳମଗ୍ନ ହେବାର ଖବର ନାହିଁ ବୋଲି ସର୍ବୋଚ୍ଚ ଯନ୍ତ୍ରୀ କହିଅଛନ୍ତି। ପରବର୍ତ୍ତୀ ଖବର, ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶିତ। କଳାରେ 82.10% ପିଲା ପାସ୍ କରିଅଛନ୍ତି। ତେବେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ସିଏଚ୍ଏସ୍ଇ ଦ୍ୱାରା ପରିଚାଳିତ ଯୁକ୍ତ 2 କଳା ଓ ଧନ୍ଦାମୂଳକ ପରୀକ୍ଷା ଫଳ ସୋମବାର ଦିନ ପ୍ରକାଶ ପାଇଅଛି। କଳାର 82.10% ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ସେହିପରି ଧନ୍ଦାମୂଳକ ବିଷୟରେ 70.35% ପିଲା ଉତ୍ତୀର୍ଣ୍ଣ ହୋଇଛନ୍ତି। ଅପରାହ୍ନ 4ଟାରେ ଭୁବନେଶ୍ୱର ସ୍ଥିତ ପରିଷଦ କାର୍ଯ୍ୟାଳୟରେ ସିଏଚ୍ଏସ୍ଇ ଅଶ୍ୱିନୀ ବୈଷ୍ଣବ ମିଶ୍ର ପରୀକ୍ଷା ଫଳଟି ଘୋଷଣା କରିଛନ୍ତି। ରେଜଲ୍ଟ ପ୍ରକାଶିତ ହେଲା ପରେ ପରୀକ୍ଷାର୍ଥୀମାନେ ନିଜର ଫଳାଫଳ www.odisharesult.nic.in website ମାଧ୍ୟମରେ ସନ୍ଧ୍ୟା 5ଟାରୁ ଜାଣିପାରିଛନ୍ତି। ସେହିପରି ଛାତ୍ରଛାତ୍ରୀ ନିଜର ମାର୍କସିଟ୍କୁ ମଧ୍ୟ ଡାଉନଲୋଡ୍ କରିଛନ୍ତି। ଏଥିସହିତ ଛାତ୍ରଛାତ୍ରୀମାନେ ନିଜର ରୋଲ୍ ନମ୍ବର ଦାଖଲ କରି ଏସ୍ଏମ୍ଏସ୍ ମାଧ୍ୟମରେ ବି ପରୀକ୍ଷା ଫଳଟି ଜାଣିପାରିଥିଲେ। ଏଥିସହିତ ସାମ୍ସ କଲେଜର ଇ ସ୍ପେସ୍ରେ ମଧ୍ୟ ପରୀକ୍ଷା ଫଳ ପାଇପାରିବେ। ସୂଚନାଯୋଗ୍ୟ, କଳା ବିଭାଗରେ ଏଥର 213406 ଓ ଧନ୍ଦାମୂଳକରେ 5863 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପରବର୍ତ୍ତୀ ଖବର, 132 ଜଣ ଶିଶୁଙ୍କ ସମେତ 652 ଜଣ କରୋନା ସଂକ୍ରମିତ ଚିହ୍ନଟ ଏବଂ ଜଣେ ସଂକ୍ରମିତଙ୍କର ମୃତ୍ୟୁ। ତେବେ କ୍ରମାଗତ ଭାବରେ ଦୈନିକ କରୋନା ସଂକ୍ରମଣ ସଂଖ୍ୟା ହ୍ରାସ ପାଉଅଛି। ତେବେ ଆଜି ମଧ୍ୟ ଦୈନିକ ସଂକ୍ରମଣର ସଂଖ୍ୟା 1000 ତଳେ ରହିଅଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 652 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 318 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 271 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେଭଳି 18 ବର୍ଷ ବୟସ ମଧ୍ୟରେ 132 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 2 ଜଣ, ବାଲେଶ୍ୱର ଜିଲ୍ଲାରୁ 6 ଜଣ, ବରଗଡ଼ ଜିଲ୍ଲାରୁ 46, ଭଦ୍ରକ ଜିଲ୍ଲାରୁ ଜଣେ, ବଲାଙ୍ଗୀର ଜିଲ୍ଲାରୁ 47, ବୌଦ୍ଧ ଜିଲ୍ଲାରୁ 3 ଜଣ, କଟକ ଜିଲ୍ଲାରୁ 14, ଦେଓଗଡ଼ ଜିଲ୍ଲାରୁ 7, ଢେଙ୍କାନାଳ ଜିଲ୍ଲାରୁ 3, ଗଜପତିରୁ 6, ଗଞ୍ଜାମରୁ ଜଣେ, ଯାଜପୁର ଜିଲ୍ଲାରୁ 8 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 9 ଜଣ, କଳାହାଣ୍ଡି ଜିଲ୍ଲାରୁ 36, କନ୍ଧମାଳ ଜିଲ୍ଲାରୁ 13, କେନ୍ଦ୍ରାପଡ଼ା ଜିଲ୍ଲାରୁ 2, କେନ୍ଦୁଝର ଜିଲ୍ଲାରୁ ଜଣେ, ଖୋର୍ଦ୍ଧା ଜିଲ୍ଲାରୁ 70, କୋରାପୁଟ ଜିଲ୍ଲାରୁ 11, ମାଲକାନଗିରି ଜିଲ୍ଲାରୁ 2, ମୟୂରଭଞ୍ଜରୁ 43, ନବରଙ୍ଗପୁରରୁ 34, ନୟାଗଡ଼ 18, ନୂଆପଡ଼ାରୁ 16, ପୁରୀ ଜିଲ୍ଲାରୁ 7 ଜଣ, ରାୟଗଡ଼ା ଜିଲ୍ଲାରୁ 15, ସମ୍ବଲପୁର ଜିଲ୍ଲାରୁ 58, ସୋନପୁର ଜିଲ୍ଲାରୁ 21 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 137 ଜଣ ଏବଂ ଟେଷ୍ଟପୁଲରୁ 15 ଜଣ ରହିଛନ୍ତି ବୋଲି ଜଣାପଡ଼ିଅଛି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1319527 ଜଣଙ୍କୁ ବୃଦ୍ଧି ପାଇଅଛି।
ପରବର୍ତ୍ତୀ ଖବର, ପୁରା ହେଲା ସିନ୍ଧୁଙ୍କ ସ୍ୱପ୍ନ, ଭାରତ ପାଇଁ ଜିତିଲେ ପ୍ରଥମ ସ୍ୱର୍ଣ୍ଣ। ତେବେ ଭାରତ ଷ୍ଟାର ମହିଳା ସଟଲର ପିଭି ସିନ୍ଧୁ ଅଧୁରା ସ୍ୱପ୍ନ ଆଜି ପୁରା କରିଛନ୍ତି। 2018 ପରେ ତାଙ୍କର ଯେଉଁ ସ୍ୱପ୍ନ ଅଧା ରହିଯାଇଥିଲା, 2022ରେ ତାହା ପୂରଣ ହୋଇସାରିଅଛି। କାରଣ 2022 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଭାରତ ପାଇଁ ସ୍ୱର୍ଣ୍ଣ ପଦକ ଜିତିଛନ୍ତି ସିନ୍ଧୁ। ସେ କାନାଡାରେ ମିଚେଲ ଲିଙ୍କୁ 2-0ରେ ପରାସ୍ତ କରି ଚଳିତ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ବ୍ୟାଡମିଣ୍ଟନର ଇଭେଣ୍ଟର ପ୍ରଥମ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। 2018ରେ ସିନ୍ଧୁ ଫାଇନାଲରେ ପ୍ରବେଶ କରିଥିଲେ ମଧ୍ୟ ଅନ୍ୟତମ ଭାରତୀୟ ଷ୍ଟାର ସାଇନା ନେହୱାଲଙ୍କଠାରୁ ପରାସ୍ତ ହୋଇଯାଇଥିଲେ। ସାଇନା ସ୍ୱର୍ଣ୍ଣ ଓ ସିନ୍ଧୁ ରୌପ୍ୟ ପଦକ ଜିତିଥିଲେ। ଚଳିତ ବର୍ଷ ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ସାଇନା ନଥିବାରୁ ସିନ୍ଧୁ ଉପରେ ସମସ୍ତଙ୍କ ନଜର ରଖିଥିଲେ। ସେ ମଧ୍ୟ କାହାକୁ ନିରାଶ କରିନାହାନ୍ତି। ଫାଇନାଲ ମ୍ୟାଚ୍ ପୂର୍ବରୁ ସିନ୍ଧୁ ବାମ ଗୋଡ଼ରେ ସମସ୍ୟା ସୃଷ୍ଟି କରିଥିଲା। ତଥାପି ସେ ଏହାକୁ ଖାତିର ନକରି ଲିଙ୍କ ବିପକ୍ଷରେ ଲଢ଼େଇ କରିଥିଲେ। ଲି ହେଉଛନ୍ତି 2014 ରାଜ୍ୟଗୋଷ୍ଠୀ କ୍ରୀଡ଼ାର ସ୍ୱର୍ଣ୍ଣ ପଦକ ବିଜେତା। ତେଣୁ ଆଜି ସେ ସିନ୍ଧୁଙ୍କୁ କିଛି ମାତ୍ରାରେ ସମସ୍ୟାରେ ପକାଇଥିଲେ। ପରବର୍ତ୍ତୀ ଖବର, ଗୋଟିଏ ମଞ୍ଚରେ ଏକାଠି ହେଲେ ନବୀନ ପଟ୍ଟନାୟକ ଏବଂ ଅମିତ ଶାହା। ପରବର୍ତ୍ତୀ ଖବର, ଗୋଟିଏ ମଞ୍ଚରେ ଏକାଠି ହେଲେ ନବୀନ ପଟ୍ଟନାୟକ, ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନ। ତେବେ କଟକ ଇଣ୍ଡୋର ଷ୍ଟାଡିୟମରେ ଗୋଟିଏ ମଞ୍ଚରେ ଏକାଠି ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ପ୍ରଜାତନ୍ତ୍ର 75ତମ ପ୍ରତିଷ୍ଠା ଉତ୍ସବରେ ଉଭୟ ଯୋଗ ଦେଇଛନ୍ତି। ଏହାସହ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାହିତ୍ୟିକା ପ୍ରତିଭା ରାଇବଲି ସାମିଲ ହୋଇଛନ୍ତି। ତେବେ ଗତକାଲି ରବିବାର ଅର୍ଥାତ୍ ବିଳମ୍ବିତ ରାତିରେ ଓଡ଼ିଶାରେ ପହଞ୍ଚିବା ପରେ ଆଜି ଶାହା ଲିଙ୍ଗରାଜକୁ ଦର୍ଶନ କରିଛନ୍ତି। ପରେ କଟକ ଗସ୍ତରେ ଯାଇ ଓଡ଼ିଆ ବଜାର ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ପରିଦର୍ଶନ କରିବା ସହିତ ତାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହାପରେ ଶାହା କଟକ ଇଣ୍ଡୋର ଷ୍ଟାଡିୟମଠାରେ ଦୈନିକ ସମ୍ବାଦପତ୍ର ପ୍ରଜାତନ୍ତ୍ରର 75ତମ ବାର୍ଷିକ ଉତ୍ସବରେ ପ୍ରଜାତନ୍ତ୍ରର ଅମୃତ ଉତ୍ସବ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହାସହ ଅପରାହ୍ନରେ ଭୁବନେଶ୍ୱର ସ୍ଥିତ ରାଜ୍ୟ କାର୍ଯ୍ୟାଳୟର ପ୍ରମୁଖ ନେତୃବୃନ୍ଦ ଓ କାର୍ଯ୍ୟକର୍ତ୍ତାଙ୍କ ସହ ବିଭିନ୍ନ ବିଷୟରେ ଆଲୋଚନା ମଧ୍ୟ କରିଛନ୍ତି। ପରବର୍ତ୍ତୀ ଖବର, +3 ନାମଲେଖା ପ୍ରକ୍ରିୟା ଆରମ୍ଭ, ଏହି ତାରିଖରୁ ଛାତ୍ରଛାତ୍ରୀ କରିପାରିବେ ଆବେଦନ। ତେବେ ସୋମବାର ଅପରାହ୍ନରେ ପ୍ରକାଶ ପାଇଛି +2 କଳାର ପରୀକ୍ଷା ଫଳ। ଚଳିତ ବର୍ଷ କଳାର ପାସ୍ ହାର 82.10% ରହିଅଛି। ପୂର୍ବରୁ +2 ବିଜ୍ଞାନ ଏବଂ ବାଣିଜ୍ୟ ଫଳାଫଳ ବାହାରି ସାରିଥିବା ବେଳେ ଏବେ +2 ପ୍ରକାଶ ପରେ ଆସିଛି +2ର ପରୀକ୍ଷା ପ୍ରକ୍ରିୟା। ଏହି ମାଧ୍ୟମରେ +3 ଆଡମିସନ ନେଇ ବିଜ୍ଞପ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ବିଜ୍ଞପ୍ତି ଅନୁଯାୟୀ ଅଗଷ୍ଟ 11ରୁ 23 ଯାଏଁ ନାମଲେଖାଟି ଆବେଦନ କରାଯିବ। ଅଗଷ୍ଟ 31 ତାରିଖ ପରେ ପର୍ଯ୍ୟାୟର ମେରିଟ୍ ଲିଷ୍ଟ ପ୍ରକାଶ ପାଇଁ ଏବଂ ସେପ୍ଟେମ୍ବର 2ରୁ 5 ତାରିଖ ଯାଏଁ ପ୍ରଥମ ପର୍ଯ୍ୟାୟ ନାମଲେଖା କରାଯିବ। ସେହି ସେପ୍ଟେମ୍ବର 11 ତାରିଖ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ ଏବଂ ସେପ୍ଟେମ୍ବର 12ରୁ 14 ତାରିଖ ଯାଏଁ ଦ୍ୱିତୀୟ ପର୍ଯ୍ୟାୟର ନାମଲେଖା ହେବ। ଶେଷରେ 16 ତାରିଖରେ ଖାଲିଥିବା ସିଟ୍ର ତାଲିକା ପ୍ରକାଶ କରାଯିବ। ପରବର୍ତ୍ତୀ ଖବର, ପ୍ରଥମ କମନୱେଲ୍ଥ ଗେମ୍ସରେ ସୁନା ଜିତିଲେ ଲକ୍ଷ୍ୟ ସେନ, ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 20କୁ ବୃଦ୍ଧି। ତେବେ ବର୍ମିଂହାମରେ ଚାଲିଥିବା କମନୱେଲ୍ଥ ଗେମ୍ 2022ରେ ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଲକ୍ଷ୍ୟ ସେନ ସ୍ୱର୍ଣ୍ଣ ଜିତିଛନ୍ତି। ପୁରୁଷ ସିଙ୍ଗଲ୍ସ ବ୍ୟାଡମିଣ୍ଟନରେ ଅନ୍ତିମ ମ୍ୟାଚ୍ରେ ସେ ମାଲେସିଆର ଟେ ୟଙ୍ଗ ଏନୋଜିଙ୍କୁ ପରାସ୍ତ କରିଛନ୍ତି। ଲକ୍ଷ୍ୟ ସେନ ଜି ୟଙ୍ଗଙ୍କ ବିପକ୍ଷରେ 19-21, 19-9, 21-16ରେ ବିଜୟୀ ପଞ୍ଜୀକରଣ କରିଛନ୍ତି। 20 ବର୍ଷୀୟ ବୟସ୍କା ଲକ୍ଷ୍ୟ ସେନଙ୍କ ପାଇଁ ଏହା ହେଉଛି ପ୍ରଥମ କମନୱେଲ୍ଥ ଗେମ୍। ଏଠାରେ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ ଏକ ରୋମାଞ୍ଚକର ସେମିଫାଇନାଲ ମ୍ୟାଚ୍ରେ ସିଙ୍ଗାପୁରର ଜିଆ ହଙ୍ଗଙ୍କୁ ପରାସ୍ତ କରିବା ପରେ ବିଶ୍ୱରେ ନମ୍ବର 1 ଲକ୍ଷ୍ୟ ଫାଇନାଲରେ ପ୍ରବେଶ କରିଥିଲେ। ପରବର୍ତ୍ତୀ ଖବର, 4 ବର୍ଷର ଶିଶୁର ଜନ୍ମ ନେଲା ସ୍ୱାଇନ୍ ଫ୍ଲୁ। ତେବେ ରାୟପୁରରେ ସ୍ୱାଇନ୍ ଫ୍ଲୁର ଜଣେ 4 ବର୍ଷର ଝିଅ ମୃତ୍ୟୁ ଘଟିଅଛି। କବର୍ଦ୍ଧନାର ଏହି ଶିଶୁର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାରୁ ରାୟପୁରର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ମହାମାରୀ ନିୟନ୍ତ୍ରଣ ମୁଖ୍ୟ ଡକ୍ଟର ସୁଭାଷ ମିଶ୍ର କହିଛନ୍ତି ଯେ ଝିଅକୁ 4 ଦିନ ପୂର୍ବେ ନିମୋନିଆ ଏବଂ ଗୁରୁତର ଶ୍ୱାସକ୍ରିୟା ବ୍ୟାଧିରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ସ୍ୱାଇନ୍ ଫ୍ଲୁ ଚିହ୍ନଟ ହୋଇଥିଲା। ଗତ ମାସ ମଧ୍ୟରେ ରାଜ୍ୟରେ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ 28 ଜଣ ରୋଗୀଙ୍କୁ ଦେଖିବାକୁ ମିଳିଅଛି। ଘୁଷୁରୀ ଦ୍ୱାରା ଏହି ଭୂତାଣୁ ବ୍ୟାପିଥାଏ। ସ୍ୱାଇନ୍ ଫ୍ଲୁ ଏବଂ ଇନଫ୍ଲୁଏଞ୍ଜାକୁ ନେଇ NH1 NH1 ଭୂତାଣୁ ମଧ୍ୟ କୁହାଯାଏ। ସଂକ୍ରମିତ ମଣିଷ କିମ୍ବା ପଶୁମାନଙ୍କ ମଧ୍ୟରେ ଏହି ରୋଗ ବ୍ୟାପିପାରେ। ସଂକ୍ରମିତ ବ୍ୟକ୍ତିଙ୍କ ଛିଙ୍କ ଏବଂ କାଶ ଦ୍ୱାରା ଏହି ରୋଗ ସଂକ୍ରମିତ ହୋଇଥାଏ। ପରବର୍ତ୍ତୀ ଖବର, ମଙ୍ଗଳବାର ଅର୍ଥାତ୍ ଆଜିଠାରୁ କଂଗ୍ରେସର ପଦଯାତ୍ରା ଆରମ୍ଭ। ତେବେ ଦେଶର ସ୍ୱାଧୀନତା 75 ବର୍ଷ ପୂରୁଥିବାରୁ ମଙ୍ଗଳବାରଠାରୁ ଅର୍ଥାତ୍ ଆଜି କଂଗ୍ରେସ ପ୍ରତି ଜିଲ୍ଲାରେ 75 କିଲୋମିଟର ପଦଯାତ୍ରା କରିବ। ଏହି ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ସଚେତନ କରିବ ବୋଲି ଜଣାପଡ଼ିଅଛି। ଭୁବନେଶ୍ୱର ପଟିଆରୁ ପିସିସି ସଭାପତି ସରୋଜ ପଟ୍ଟନାୟକ ଏହି ପଦଯାତ୍ରା ଶୁଭାରମ୍ଭ କରିବେ। ତେବେ ପଦଯାତ୍ରାରେ ସ୍ଥାନୀୟ ବିଧାୟକ, ବରିଷ୍ଠ ନେତା, ଏମ୍ପି ପ୍ରାର୍ଥୀ, ବ୍ଲକ ଅଧ୍ୟକ୍ଷ ସମେତ ବରିଷ୍ଠ ନେତା ଯୋଗ ଦେବେ ବୋଲି ଜଣାପଡ଼ିଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।